ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆମେ ଭଲରେ ଅଛୁ। ଆମେ ଏବେ ଆମ ଘରକୁ ଯିବା ପାଇଁ ବାହାରିଛୁ ଆମେ ସମସ୍ତେ। ଆଜି ଆମ ବାପା, ବୋଉ ଆଉ ସାନ ଦାଦା, ଖୁଡ଼ି ଯାଉଛନ୍ତି ତୀର୍ଥ କରି ଯାଉଛନ୍ତି।
ତୀର୍ଥ କରି।
ମୋ ଜେଜେବାପା ଆଉ ଜେଜେମାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ଯାଉଛନ୍ତି। ତ ଆମର ହେଉଛି ଜଏଣ୍ଟ ଫ୍ୟାମିଲି। ତ ବାପା କି ଚାରି ଭାଇ ଆଉ ଭଉଣୀ ମାନେ ବାପାଙ୍କର ଭଉଣୀ, ପିଇସି ନାନୀ।
ପାଞ୍ଚ ଜଣ। ବହୁତ ବଡ଼ ଫ୍ୟାମିଲି, ସେଥିପାଇଁ ସମସ୍ତଙ୍କୁ ମିଶିକି 60 ଜଣ ଆସିବେ।
60 କି 70 କି କ'ଣ ହେଉଛି ଜଣା ନାହିଁ।
କେବଳ ଫ୍ୟାମିଲି ଲୋକ, ବାହାର ଲୋକ କେହି ନୁହେଁ।
ସକାଳୁ ଭୋଜି ଷ୍ଟାର୍ଟ ହେଇଗଲାଣି। ତ ଆମକୁ ଜଲ୍ଦି ଆସ, ଜଲ୍ଦି ଆସ, ଖାଲି କଲ୍ ଆସୁ, ଜଲ୍ଦି ଆସ। ତ ଏବେ ତ ଆମର 10:30 ହେଲାଣି ଆଉ ଆମେ ଯାଇଥାନ୍ତୁ। ତ ଆମ ଦାଦା କାର୍ ନେଇକି ଆସୁଛନ୍ତି ଆମକୁ ନେବା ପାଇଁ, ତ ସେଇଥିରେ ଆମେ ପଳେଇବୁ। ବାକି ବାପା, ବୋଉ, ଦାଦା, ଖୁଡ଼ି ଚାରି ଜଣ ତୀର୍ଥ ଯିବେ।
4ଟା ବେଳକୁ ବାହାରିବେ ଆଉ।
ଆଉ ଦାଦା ଖୁଡ଼ି 2 ଜଣ ଆଉ 2 ଜଣ ଖୁଡ଼ି।
ହଁ, ଟ୍ରେନ୍ କେତେବେଳକୁ ଅଛି?
ହାଁ?
ଟ୍ରେନ୍ କେତେବେଳକୁ ଅଛି?
ତାଙ୍କର ରାତି 11ଟା ଟ୍ରେନ୍ ଅଛି। ତ ଏଇଠି ନା ସବୁ କ'ଣ ଭାଇନା ଆସିବେ ଆଉ କ'ଣ ଶ୍ରାଦ୍ଧ ପଡ଼ିବ, ତାପରେ ଭୋଜି ହେବ।
ଭୋଜି ହବ।
ତାପରେ ଆମ ଜେଜେବାପା, ଜେଜେମା ସେ ଦୀକ୍ଷା ନେଇଥିଲେ, ଅଲେଖ ଦୀକ୍ଷା। ତ ତାଙ୍କୁ ପୋଡ଼ା ଯାଏନି। ତାଙ୍କୁ ଇଏ ଆମ ନିଜ ଗୋଟେ ବାରି ଅଛି, ସେଇ ବାରିରେ ତାଙ୍କୁ ସମାଧି ଦିଆଯାଇଛି। ତ ସେଇଠୁ କ'ଣ ଆସିବ, ପୁଣି କେଉଁଠିକି ଯିବେ, କ'ଣ ମୋତେ ବି ଜଣା ନାହିଁ।
ସେଠି ମାଟି ଆସିବ।
ମାଟି ଆସିବ। ଆଉ ତାପରେ ସେଇଠୁ ସବୁ ନେଇକି ତ ତାଙ୍କର ଟ୍ରେନ୍ ଅଛି 11ଟାରେ। ତ ଏମାନେ ଏଇଠୁ 4ଟା 5ଟାରେ ବାହାରିବେ, ବାହାରିକି ଯିବେ।
4ଟା 5ଟା ବେଳକୁ ବାହାରିକି ସେଠି
ଆଉ ଘର ତ ଏବେ ପ୍ରବଳ ଗହଳି କ'ଣ ହେଲାଣି। ଘରୁ ଫୋନ୍ ଆସିଲାଣି, ଜଲ୍ଦି ଆସ, ଜଲ୍ଦି ଆସ। ଆମେ ବାହାରୁଛୁ ବର୍ତ୍ତମାନ, ଏବେ ପଳେଇବୁ। ଆଉ ଯିବା, ଦେଖିବା ସେଠି ଗଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ପାଗ ତ ବହୁତ ଖରାପ ଅଛି। ତାହେଲେ ସେମାନେ ସେଠି 5 ଦିନ 6 ଦିନ ଖଣ୍ଡେ, ସେଇଠି 5 ଦିନ ଖଣ୍ଡେ ରହିବେ। ତାପରେ ଆସିଲା ପରେ ପୁରୀରେ ପୁଣି ସେଠି କ'ଣ
ପୁରୀରେ ଦେଖାହବ।
ପୁରୀରେ କ'ଣ ସେଠି ଶ୍ରାଦ୍ଧ ଦିଆହେବ, କ'ଣ ସେଠି ପୁଣି ଆହୁରି ହେବ। ଆଉ ଦେଖ, ସମସ୍ତଙ୍କୁ ତ କହିଛନ୍ତି ପୁରୀ ଯିବା ପାଇଁ। ଦେଖ କେତେ ଜଣ ଯାଉଛନ୍ତି ଆଉ କିଏ କିଏ ଯାଉଛନ୍ତି, ସେଠି ପୁରୀ ଦିନ, ପୁରୀ ଗଲା ଦିନ ଜଣା ହିଁ ପଡ଼ିବ। ଆଉ ତାହେଲେ ରଖୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଘରକୁ ଯିବା ଟିକେ ଲେଟ୍ ହେଇଗଲା, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ସାନ ଭଉଣୀକି କହିଥିଲି, ସେ ଭିଡ଼ିଓ ବନେଇ ଦେଇଛି। ତ ଏଇଟା ଆମ ଜେଜେ ବାପା ଆଉ ଜେଜେମାଙ୍କର ଅସ୍ଥି ଏଇ ଜାଗାରେ ରଖା ହେଇଥିଲା। ତ ସେଇଠୁକିନା ବାପା ନେଉଛନ୍ତି କାଢ଼ିକି। ତ ଆମେ ଜେଜେବାପା ମରିବାର ହେଇଗଲାଣି 25 ବର୍ଷ, ବହୁତ ବର୍ଷ ହେଲାଣି। ତ ଆମ ଜେଜେମା ଏବେ ମରିଛି। ତ ଆମ ଜେଜେବାପା ଆଉ ଜେଜେମା ସେମାନେ ଦୀକ୍ଷା ନେଇଥିଲେ, ଅଲେଖ ଦୀକ୍ଷା। ତ ତାଙ୍କର ହାଡ଼ ରଖାଯାଏନି, ନଖ ରଖାଯାଏ। ତ ଜେଜେବାପାଙ୍କର ନଖ କ'ଣ ଆଉ କ'ଣ ମିଳିଲା କ'ଣ, ମାନେ ପୁରା ପାଉଁଶ ହୋଇଯାଇଥିଲା, କ'ଣ ଏମିତି ହେଇଯାଇଥିଲା। ଆଉ ଜେଜେମାର କପଡ଼ାରେ ବାନ୍ଧିକି ରଖିଥିଲେ, ତ ସେଇଟା ଥିଲା। ତ ସେଇଟାକୁ କାଢ଼ିକି ମୁଣାରେ ରଖିବେ। ତାପରେ ମୁଣାରେ ରଖିକି ସେଇଟାକୁ କେଉଁ ଜାଗାରେ, ଗୋଟେ ଅଲଗା ଜାଗାରେ, କେମିତି କେହି ଛୁଇଁବେନି, ଗୋଟେ ଅଲଗା ଜାଗାରେ ରଖିଲେ। ତାପରେ ତାଙ୍କର ଆହୁରି ଅଛି କ'ଣ ପୂଜା ପୂଜି ସବୁ, ତାପରେ ନେଇକି ଯିବେ। ଆଉ ଏପଟେ ଭୋଜି ପାଇଁ ସବୁ ଇଏ ରେଡ଼ି ହେଉଛି।
ତାକୁ ଇଏ କରିଦିଅ। ତମେ ଆସ, ମୁଣି କୁଲାରା ବାହାର କରିକି ନ ପକେଇଦବ ଝାଡ଼ି ଚାଲ। ମୁଁ କହିଦେବି।
ମାପିଦେଲେ ହବନି ଗ୍ଲାସରେ? ଗ୍ଲାସ ମାପିଦେଲେ ହବନି? ଗ୍ଲାସ କିଲେ ହବ।
ଚିନିଟା କେତେ ହଉଛି କିଲୋ ହଉଛି?
ଦେଖିଦବା, ଥରେ ଦେଖିଦବା।
ଗୋଡ ହାତ ଖାଲି କଣ ହେଇଯିବ।
ଆରେ ପୁଅ, ପୁଅ ଗୋଟେ ହେଇକି ହାତ ଧୋଇଦେଲେ।
ତୁ ଖାଇଦଉନୁ। ନା, ମୁଁ ଆଉ ଖାଇବି, ଖାଇ ସମସ୍ତେ ଖାଇଦଉଛନ୍ତି। ସମସ୍ତେ ଖାଇଦେଲେ ଗୋଟେ ଜରିଟେ ଖୋଜୁଛି।
ପଛେ ଖାଏ, ପଖାଳ ଖାଉ।
ଦୋକାନରୁ
ଖାଇବେନି ସେ।
ନା ଖ।
ଯାଉଛି ଯାଉଛି। ମୁଁ କହିଥିଲି ଜରି ମେଞ୍ଚେ ଆଣିବ।
ନା, ମତେ କହିନି, ମତେ କହିଥିଲି।
କାଲି କହିଲି, କୋଉଠି ଦଉଟେ?
ଆରେ ଆରେ ଆରେ।
ବାବା ଅଛନ୍ତି।
ଆରେ।
ଏଠି ବସି ପଡ଼ିଲେ ପୁଅ।
ଦେ ଦେ ଦେ।
ନାହିଁ। ମାମାକୁ ଦିଅଲୋ। ଦଉଛି, ଖୋଜୁଛି।
ନଉନାହାନ୍ତି ମୋତେ, ମୁଁ କ'ଣ କରିବି? ଆମେ ଗୁଜୁରାଟ ଯିବୁ। ହ୍ୟାଲୋ, ଗୋପୀଦା କହୁଛନ୍ତି ତମକୁ ନେଲେନି ତ୍ରିବେଣୀ। ମୁଁ କହିଲି ଆମେ ଗୁଜୁରାଟ ଯିବୁ। ନାନୀ ମାନେ ଅଛନ୍ତି 2 ଜଣ, ଆଉ 2 ଜଣ କୁଆଡ଼େ ଗଲେ? ହେଁ।
ମୁଁ ଖାଇବି ପରେ ଖାଇବି।
ଡାଲି ଡେକ୍ଚିଟା କାଇଁ?
ଏଇଠି ଡାଲି ଭାତ ସେଇ କୋଉ ଅଲଗା କୋଉଥିରେ ବାଢ଼ି ଦେ।
ଭୋଜି ପୁରା ସରିଆସିଲାଣି। ଏଇଟା କ'ଣ ହେଇଛି? ଜିରା ରାଇସ୍, ଓଉ ଖଟା, ଘାଣ୍ଟ ତରକାରୀ, କ୍ଷୀରି, ଡାଲି।
କ୍ଷୀରିଟା ଦେଖାଯାଉ।
କ୍ଷୀରିଟା ଏଇଟା କ୍ଷୀରି।
ଦେଖାଯାଉ। ଦେଖାଯାଉ।
ଘାଣ୍ଟ।
ଦେଖାଉନି, ଦେଖ।
କ୍ଷୀରି ନୁହେଁ, କ୍ଷୀରା ହେଇଛି।
ବନ୍ଦ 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 ବଢ଼ିବ।
ଆଉ ଡାଲି, ଘାଣ୍ଟ, ଓଉ ଖଟା ଆଉ ଜିରା ରାଇସ୍, ଆଉ କି
ରାଇତା।
ଆଉ କ'ଣ ସେଇଟା, ପାମ୍ପଡ଼, ସାଲାଡ଼, ଆଉ କ'ଣ ହେଇଛି?
ଆଜିକାଲି କ'ଣ କରୁଛନ୍ତି? ଆର୍ମି ଯିଏ ନେଉଛି, ମୁଁ କହିଲି ତାର ହେଇଯାଇଛି ପରଦା ଫରଦା ଠିକ୍ ଅଛି ତାହେଲେ।
ଖାଇବାକୁ ଦିଅ, ଖାଇବାକୁ ଦିଅ। ବାଲି ତୋର ପଡ଼ିଛି। ଖାଇବାକୁ ଦିଅ।
ଆଉ ଆସିଆଣୁ ଆସୁଣୁ ଚୁଟି।
ଇଏ ଆମର ରଜ ନାନୀ, ସାନ ପିସ୍ ନାନୀ। ଆଲୋ, ମୋର ସମସ୍ତଙ୍କର ହ୍ୱାଇଟ୍, ମୋର ଇଏ କ'ଣ? ସେତିକି ସେତିକି, ଆଉ ଖାଇ ହବନି। ତୁ ନେଇଯା, ନେଇଯା, ମୁଁ ଖାଇବିନି, ଅଳ୍ପ ଦେ।
ଆଉ ଥରେ ତୁ ମାଗିଥିବୁ ରହ।
ହୁଁ, ନାଇଁ, ମାଗିବିନି ଆଉ। ପରିବା ଆସିଛି। ମୋ ମାମୁଁ ଘର କୋଉଟା? ମାମାଲି କୋଉଟା? ମୋ ମାମୁଁ ଘର ଏଇଟା। ମାମାଲି, ମୋ ମାମୁଁ ଘର କୋଉଟା? ଏଇଟା ମୋ ମାମୁଁ ଘର। ଆଉ ଏଇଟା ନା ମାମାଲି, ତୁ ଏକ୍ସଚେଞ୍ଜ କରିଦେଲୁ।
ମୋ ମାମୁଁ।
ଏଇଟା ମୋ ମାମୁଁ ଘର, ଏଇଟା ମୋ ମାମୁଁ ଘର। ଜମା ନାଇଁ ମାମା।
ଆବେ ଏଇଟା ବା ମାମୁଁ ଘର।
କାହା ଘର ଏଇଟା? କହନି କହନି। କିଛି ପ୍ରୁଫ୍ ଅଛି?
ହଁ।
କ'ଣ ଅଛି?
ଏଇ ବ୍ୟାଗ ଦେଇକି।
ନା, ଏଇଟା ହଉଛି ମୋ ମାମୁଁ ଘର, ଏଇଟା ମାମାଲି ମାମୁଁ ଘର।
ଦଉନ ସସ୍ମିତା।
ପାସ୍ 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 ଧରି ଆଣୁନ।
ତାଙ୍କର ଈଶ୍ୱର।
ପାସ୍ ଧରି ଆଣ।
ବାକି ସବୁ ତ ନେଇଯାଇଛି, ଆଉ ବାକି ରହିଲା ଇଏ ଗଲା ଆସିକି ସେ ନେଇଯିବ। ଆଉ କିଏ ରହିଲେ? ଆଉ ଇଟିଲି ତାଙ୍କର କିଏ ଗଲା ଆସିକି ନେଇଯିବ।
ହଁ, ହେଇଛି। ମୁଁ ଏଠି ବାଡ଼ି ପିନ୍ଧି ଯା କୁଆଡ଼େ।
ଯାଇଥିଲା ମୋର।
ହଁ, ତିନି ତିନି ରଖ, ରଖ। ଆଉ ଗୋଟେ। ଦି ଜଣଙ୍କର ହେଲା।
ବନ୍ଧା ହେଇଯାଇଛୁ।
ତାଙ୍କ ପାଇଁ ଆଗ ପ୍ୟାକିଂ ହେଇଯାଇଛି। ଏକ କ୍ଷୀରି ଜଣକୁ ଚାରି ଗିନା କ୍ଷୀରି, ଦୁଇ କ୍ଷୀରି, ତିନି କ୍ଷୀରି, ଇଏ ଚାରି ଗିନା କ୍ଷୀରି। ଇଏ କ୍ଷୀରି ନବ, ତା ଝିଅ ପାଇଁ ନବ। ଇୟାର ବ୍ୟାଗ ଧରିକି ଆଇଛି। ଏଇ ବ୍ୟାଗଟା ଆଣିଛି ଚମ୍ପତିପୁରରୁ। ବ୍ୟାଗ ଏ ବ୍ୟାଗଟା ଧରିକି ଆମ ନାନୀ ଆସିଛି ଏଇଠୁ ଭୋଜି ନେବା ପାଇଁ। ତାର ଆଗ ପ୍ୟାକିଂ କରିସାରିଲାଣି, ଖିଆ ସରିନି, ତାର ପ୍ୟାକିଂ କରିସାରିଲାଣି। ଆମ ଏଇଠି ଖୋଜିଲାଣି ତାର ବ୍ୟାଗ, ତାର ଗଲାବେଳକୁ ନେଇକି ଯିବ।
ଏଇଟା ଥୋଇଦେ।
ପାଏସ
ଭୋଜି ଫୋଜି ସବୁ
କହୁଛ ପରା।
ଏ ବିଳାସ, ତୋ ବ୍ୟାଗଟା କାଇଁ ଆଣୁନୁ?
ଖାଉଛନ୍ତି କମ, ବୋହୁଛନ୍ତି ବେଶୀ। ଇଏ ଖାଉଛନ୍ତି କମ, ବୋହୁଛନ୍ତି ବେଶୀ।
ଆବେ ସେ ଖାଇବ, ଆବେ ସେ ଖାଇବ।
ମାମା, ତମେ ଟିକେ ଟିକେ ଆଣ ଠୋଲାରେ ତାଙ୍କ ଝିଅ ପାଇଁ।
କେତେ ଖାଉଛନ୍ତି ଇଏ?
ଆବେ ମୁଁ ଖାଉନି।
ସେ ପିଲା ଖାଇବ।
ତଳ ଭଳିଆ ଖାଉଛ।
ଖାଲି ବାଣ୍ଟ ଘରେ କି ଆଉ ଜଣେ ଆସିବ ଯଦି ଖାଇବ, କଣ ଦବ କହିଲ?
ସେଇ ବଣ୍ଟା ଘରୁ ଆଣିକି ଦିଆହବ।
ଅଛି ପୁରା ଖଣ୍ଡା ପୁରା ଖାଲି।
ଆମର ଖାଉଛନ୍ତି କମ, ବାଣ୍ଟୁଛନ୍ତି ବେଶୀ, ସେଥିପାଇଁ ଆମର କ୍ଷୀରି ନାହିଁ।
ଦେଖି ଦେଖି।
ନେଇକି ପଳଉଛନ୍ତି ଉପରକୁ।
ଦେଖି, ବାଲ୍ଟିଟା ଘଣ୍ଟା। ଇଏ ଆଉ ଇଏ କ୍ଷୀରି ଧରିଛି।
ଏ ପିଙ୍କି, ଏଇଟା ନାନୀଙ୍କର ଏଇ
ହଁ।
ଏଇଠିକି, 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 ଏଇଠିକି। ହଁ, କରେ କରେ, ଆରେ କରେ। ହେଇଠିକି ଯା, ହେଇଠିକି ଯା, ଦେଖାଯାଉନି। କରେ। ମୁସ୍କିଆସୁରା, ମୁସ୍କିଆସୁରା କରୁନୁ ଭଲସେ। ଏଇଠିକି ଆ। ଆରେ ଏଇଠିକି ଆ, କରେ। ମୁଁ ତ ଆଗରେ ଠିଆ ହେଇଛି ମା। କରୁନୁ ଭଲସେ। ଡାଲି ନଉନାହାନ୍ତି। ତରକାରୀ ଅଛି ସବୁ। କେତେ ରାମ୍ପୁଛ? ରାମ୍ପି ରାମ୍ପି ପୁରା।
ବେଶୀ ରାମ୍ପନି, ଖାଇବୁ। ରାମ୍ପିକି ରଖିଛ ଆମ ପାଇଁ ଖାଇବାକୁ।